ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି ଏହି 4 ମାସରେ ଜନ୍ମିତ ପିଲା। ସବୁ ସୌଭାଗ୍ୟ ନେଇ ଦୁନିଆକୁ ଆସିଥାନ୍ତି ଏହି ପିଲାମାନେ। ଆପଣଙ୍କ ପିଲା ବି ଏହି ମାସରେ ଜନ୍ମ କି? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କ ଜନ୍ମଦିନ ଓ ମାସ ତାଙ୍କ ଜୀବନରେ ଏକ ବଡ଼ ପ୍ରଭାବ ପକାଇଥାଏ। ଖାସ୍ ମାସ ଏବଂ ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଭାଗ୍ୟ ହୀରା ଭଳି ଚମକିଥାଏ। ଏମାନେ ଜୀବନରେ ଖୁବ୍ କମ୍ ପରିଶ୍ରମରେ ସବୁକିଛି ପାଇଥାନ୍ତି। କହିବାକୁ ଗଲେ ଏମାନେ ଜୀବନରେ ସବୁ ସୌଭାଗ୍ୟ ନେଇ ଜନ୍ମ ହୋଇଥାନ୍ତି। ଆଜି ଆମେ ଆପଣଙ୍କୁ ଏଭଳି କିଛି ପିଲାଙ୍କ ବିଷୟରେ କହିବୁ। ଜ୍ୟୋତିଷ ଅନୁସାରେ ଏହି ଖାସ୍ ମାସରେ ଜନ୍ମିତ ପିଲା ଖୁବ୍ ଖୁବ୍ ସୌଭାଗ୍ୟଶାଳୀ ହୋଇଥାନ୍ତି। ପ୍ରଥମରେ ଜାନୁଆରୀ ମାସ। ଏହି ମାସରେ ଜନ୍ମିତ ପିଲା ବା ବ୍ୟକ୍ତି ଦେଖିବାକୁ ଯେତିକି ସୁନ୍ଦର ହୋଇଥାନ୍ତି, ସେତିକି ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ସମ୍ବେଦନଶୀଳ ସ୍ୱଭାବ ଏମାନଙ୍କ ଭିତରେ ଟିକେ ବେଶୀ ରହିଥାଏ। ଯେଉଁ ଘରେ ଏମାନେ ଜନ୍ମଲାଭ କରିଥାନ୍ତି, ଏମାନଙ୍କ ପାଇଁ ସେହି ଘରେ ମଧ୍ୟ ଉନ୍ନତି ଆସିଥାଏ। ଏମାନଙ୍କ ଭାଗ୍ୟରେ ବହୁତ ଅଳ୍ପ ବର୍ଷ ବୟସରୁ ଧନଯୋଗ ରହିଥାଏ। ଦ୍ୱିତୀୟରେ ଫେବୃଆରୀ ମାସ। ଏହି ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଅତ୍ୟନ୍ତ ଶାନ୍ତ, ସରଳ ଓ ନିରୀହ ସ୍ୱଭାବର ହୋଇଥାନ୍ତି। ଏହି ପିଲାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କରୁଣା ରହିଥାଏ। ସେଥିପାଇଁ ଏମାନେ ଜନ୍ମ ହେବା ମାତ୍ରେ ତାଙ୍କ ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଏମାନଙ୍କ ଯୋଗୁଁ ଘର ପରିବାରରେ ସୁଖ ଶାନ୍ତିର ମାହୋଲ ରହିଥାଏ। ତୃତୀୟରେ ମାର୍ଚ୍ଚ ମାସ। ଏହି ମାସରେ ଜନ୍ମିତ ପିଲା ମଧ୍ୟ ଖୁବ୍ ସୁନ୍ଦର ଓ ଆକର୍ଷଣୀୟ ହେବା ସାଙ୍ଗକୁ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ଟିକେ ଶୀଘ୍ର କ୍ରୋଧ ଆସେ ସତ, କିନ୍ତୁ ଏମାନେ ବେଶ ଭରସାଯୋଗ୍ୟ ହୋଇଥାନ୍ତି ଓ ସଚ୍ଚୋଟ ସ୍ୱଭାବ ଯୋଗୁଁ ଜୀବନରେ ବେଶ ଉନ୍ନତି କରନ୍ତି। ଏହି ପିଲାମାନେ ନିଜ ପରିବାରକୁ ସବୁଠୁ ଅଧିକ ଭଲ ପାଇଥାନ୍ତି। ଚତୁର୍ଥରେ ଏପ୍ରିଲ ମାସ। ଏହି ମାସରେ ଜନ୍ମିତ ପିଲାମାନେ ସାମାନ୍ୟ ଜିଦିଆ ସ୍ୱଭାବର ହୋଇଥାନ୍ତି, କାହିଁକିନା ଏମାନେ ନିଜ ହିସାବରେ ଜୀବନକୁ ଉପଭୋଗ କରିବାକୁ ପସନ୍ଦ କରନ୍ତି। ନିଜ ପରିବାରର ଉନ୍ନତି କରିବା ସାଙ୍ଗକୁ ଏମାନେ ପରୋପକାରୀ ମଧ୍ୟ ହୋଇଥାନ୍ତି। ଏମାନଙ୍କ ହୃଦୟ ଖୁବ୍ ପରିଷ୍କାର ହୋଇଥାଏ ଓ ଯୁଆଡ଼େ ଯାଆନ୍ତି ଏମାନଙ୍କୁ ସମସ୍ତେ ଭଲ ପାଆନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।